ଶିବଙ୍କ ଉପରେ ଦିଆଯାଉଥିବା ଭୋଗ ଗ୍ରହଣୀୟ କି ନୁହେଁ? କ'ଣ ଏହାର ରହସ୍ୟ? ଅନେକ ଲୋକ ଅଛନ୍ତି ଯେଉଁମାନେ ଶିବଲିଙ୍ଗରେ ଦିଆଯାଉଥିବା ପ୍ରସାଦକୁ ଗ୍ରହଣ କରନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଶିବଙ୍କ ଲିଙ୍ଗ ଉପରେ ଦିଆଯାଉଥିବା ଭୋଗ ଗ୍ରହଣ କରିବା ଉଚିତ କି ନୁହେଁ? ତେବେ ଏହାକୁ ନେଇ ଧାର୍ମିକ ପୁସ୍ତକରେ ଅନେକ କିଛି ଲେଖା ରହିଛି। ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ସର୍ବୋତ୍ତମ ଦିନ ହେଉଛି ସୋମବାର। ସୋମବାର ଦିନ ଭଗବାନ ଶିବ ଏବଂ ଲିଙ୍ଗଙ୍କୁ ପୂଜା କରି ଭକ୍ତମାନେ ଆଶୀର୍ବାଦ ପାଇଥାନ୍ତି। ପୂଜା ସମୟରେ ଭୋଳାନାଥଙ୍କୁ ତାଙ୍କର ପସନ୍ଦର ଭୋଗ ଦିଆଯାଇଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ଶିବଲିଙ୍ଗରେ ଦିଆଯାଉଥିବା ପ୍ରସାଦକୁ ଗ୍ରହଣ କରନ୍ତି। ତେବେ ଆପଣ ଜାଣିଛନ୍ତି କି ଶିବଙ୍କ ଉପରେ ଦିଆଯାଉଥିବା ଭୋଗ ଗ୍ରହଣ କରିବା ଉଚିତ କି ନୁହେଁ? ତେବେ ଏହାକୁ ନେଇ ଧାର୍ମିକ ପୁସ୍ତକରେ କ'ଣ ରହିଛି, ଆସନ୍ତୁ ଜାଣିବା। ଧାର୍ମିକ ଗ୍ରନ୍ଥରେ ଉଭୟଙ୍କୁ କେବେ ବି ପୂଜା କରିବା ଉଚିତ ନୁହେଁ। ଏପରିକି ଭଗବାନ ଶିବ ଏବଂ ଲିଙ୍ଗଙ୍କୁ ଭୋଗ ଅର୍ପଣ କରିବାର ନିୟମ ମଧ୍ୟ ଅଲଗା ରହିଛି। ଆପଣ ନିଶ୍ଚିନ୍ତ ଅନ୍ୟ ଦେବତା ଏବଂ ଦେବୀଙ୍କ ମନ୍ଦିରରେ ଦେଖିଥିବେ ଯେ ପୂଜା ସମୟରେ ଭଗବାନଙ୍କୁ ଯେଉଁ ଭୋଗ ଅର୍ପଣ କରାଯାଏ, ସେହି ଭୋଗ ଶେଷରେ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ରୂପରେ ବଣ୍ଟାଯାଏ। କିନ୍ତୁ ଶିବଙ୍କର ଦିଆଯାଇଥିବା ଭୋଗ ପ୍ରସାଦ ଭାବେ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଭୁଲରେ ମଧ୍ୟ ଏହି ଭୋଗ ଗ୍ରହଣ କରିବା ଉଚିତ ନୁହେଁ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମହାଦେବଙ୍କ ମୁଖରୁ ଭୂତ ଆତ୍ମାର ମୁଖ୍ୟ ଚଣ୍ଡେଶ୍ୱର ପ୍ରକଟ ହୋଇଥାଏ। ପ୍ରଚଳିତ ମାନ୍ୟତା ଅନୁସାରେ ଶିବଲିଙ୍ଗଙ୍କ ଉପରେ ଦିଆଯାଉଥିବା ଭୋଗ ଚଣ୍ଡେଶ୍ୱର ଏକ ଅଂଶ। ଏହି କାରଣରୁ ଶିବଙ୍କର ଦିଆଯାଉଥିବା ଭୋଗକୁ ପ୍ରସାଦ ଭାବରେ ଗ୍ରହଣ କରିବା ନିଷେଧ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବଙ୍କ ଉପରେ ଦିଆଯାଉଥିବା ଭୋଗ ନଦୀରେ ପ୍ରଭାବିତ କରାଯିବା ଉଚିତ। ଯଦି ଆପଣ ଧାତୁ କିମ୍ବା ପାରଦ ଶିବଙ୍କ ଉପରେ ଭୋଗ ଅର୍ପଣ କରିଛନ୍ତି, ତେବେ ଏହାକୁ ପ୍ରସାଦ ଭାବରେ ଗ୍ରହଣ କରାଯାଇପାରିବ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ଶିବଙ୍କ ପ୍ରତିମାରେ ଦିଆଯାଉଥିବା ଭୋଗକୁ ପ୍ରସାଦ ଭାବରେ ଗ୍ରହଣ କରାଯାଇପାରିବ। ଏହା କରିବା ଦ୍ୱାରା ପ୍ରସାଦ ଗ୍ରହଣ କରୁଥିବା ଭକ୍ତମାନେ ପୁଣ୍ୟଫଳ ପାଇଥାନ୍ତି। Bureau report, News Alert 24x7।